ଜୟ ଜଗନ୍ନାଥ, ନମସ୍ତେ। ସବୁ ଆଶା ନିରାଶା ଏକାଠି ହେଇଯାଇଛି। ଆଜି ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ଆଜି ଲୀନ ହେଇଯାଇଛି ତାଙ୍କର ସେଇ ଶରୀର, ଯିଏ ଦିନେ ଓଲିଉଡ଼ରେ ହଙ୍ଗାମା ମଚାଉଥିଲା। ଓଲିଉଡ଼ ତାଙ୍କ ବିନା ଅଧୁରା। କିନ୍ତୁ ଆଉ କିଛି ପ୍ରଶ୍ନ ନାହିଁ, ଗୋଟିଏ ହିଁ ଉତ୍ତର, ସବୁ ଶେଷ ହେଇଯାଇଛି। ହଠାତ୍ ଦିନେ ଶୁଣାଗଲା ତାଙ୍କର ଦେହ ଖରାପ ଅଛି, ତାଙ୍କୁ ଦିଲ୍ଲୀ ନିଆଯିବ, ତାଙ୍କ ପାଇଁ ଯକୃତ କିଏ ଦାନ କରିବ, ପଇସା କେଉଁଠୁ ଆସିବ, ଦୁନିଆ ପ୍ରଶ୍ନକୁ ନେଇକି ଲୋକ ଆଗେଇଥିଲେ। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ପ୍ରାଣପଣେ ଉଦ୍ୟମ କରିଥିଲେ। ଯେଉଁମାନେ ସବୁ ଯଥା ଶକ୍ତି ଦାନ ବି କରିଥିଲେ, କାଳେ ବଞ୍ଚିଯାଉ, ପୁଣି ଥରେ ଇଣ୍ଡଷ୍ଟ୍ରି ହସି ଉଠିବ। କିନ୍ତୁ ନାଇଁ, ହଠାତ୍ ସବୁ ସରିଗଲା। ଯେଉଁଦିନ ରାତିରେ ମୁଁ ଦେଖିଲି, 2:30ରେ ଦେଖିଲି ଯେ ପିଣ୍ଟୁ ନନ୍ଦା ନାହାନ୍ତି, ସେଇଦିନ ହିଁ କଣ୍ଟ୍ରୋଭର୍ସି ହେଇଥିଲା ସକାଳେ ଯେ ମୋ ଭାଇ ବଞ୍ଚିଥାଉ ତାକୁ ମାରି କାହିଁ ଦେଉଛ? କିଏ ଜଣେ ବୋଧେ, ମୁଁ ଜାଣିନି, ରିଲେଟିଭ୍ ହେବେ କି ଭଉଣୀ, ନିଜ ଭଉଣୀ। ମୁଁ ଜଷ୍ଟ ଦେଖୁଥିଲି, ଜଷ୍ଟ ନ୍ୟୁଜ୍ ସରିଥିଲା। ମୋ ଭାଇ ମରୁଥାଉ, ବଞ୍ଚିଥାଉ ଥାଉ ମରିଗଲା ବୋଲି କାହିଁକି କହୁଛ? ମନେ ମନେ ଭାବିଥିଲି, ଯିଏ ବଞ୍ଚିଥାଉ ଥାଉ ମରିଗଲା ବୋଲି ହାଲା କରାଯାଏ, ସେ ତାର ଆୟୁଷ ବଢ଼େ। କିନ୍ତୁ ଏ କଥାକୁ, ଏଇ ଯେଉଁ କଥାଟି ରହିଯାଇଥିଲା, ତାକୁ ପୁରା ମିଛ ପ୍ରମାଣିତ କରିଦେଲେ। ଆୟୁଷ ବଢ଼ିଲାନି। ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ ହିଁ କେତେବେଳେ 11:30 ବେଳେ ଦେହାନ୍ତ ହେଇଯାଇଛି ତାଙ୍କର। ସକାଳୁ ଉଠିଲା ବେଳେ ନ୍ୟୁଜ୍ ଚ୍ୟାନେଲ୍, କନକ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି, ପିଣ୍ଟୁ ନନ୍ଦା ଆଉ ନାହାନ୍ତି। ଲାଗିଲା ସତେ ଯେମିତି ରାତିର ଖବର ସତ ଆଣି ଦେଇଥିଲା, ଗୋଟେ ନିରାଟ ଅପ୍ରିୟ ସତ୍ୟ। ଏତେ ମଜବୁତିଆ ମଣିଷଟାଏ, ଏତେ ସ୍ପଷ୍ଟ ତାଙ୍କ ଡାଇଲଗ୍ ଡେଲିଭରି, ଏତେ ସ୍ପଷ୍ଟ ତାଙ୍କର, ମାନେ ଦେଖିଲେ ଆପଣଙ୍କର ଶୋ ଅଲଗା ଲାଗିବ। ମାନେ ସବୁ ସ୍ୱାଦର ସିଏ ମୁଭିରେ ସବୁ ପ୍ରକାର କ୍ୟାରେକ୍ଟର କରୁଥିଲେ, ମାନେ ଇଭିନ୍ ପଜିଟିଭ୍, ନେଗେଟିଭ୍ ସବୁ କିଛି। ଗୋଟେ ଅଲଗା ପ୍ରକାର ସିଏ ଥିଲେ କମେଡ଼ି, ଅଲଗା ପ୍ରକାର ମଣିଷଟିଏ ଥିଲେ। ଦେଖନ୍ତୁ, ବାହାରକୁ ତ ବହୁତ ଭଲ, କିନ୍ତୁ ପରିବାରରେ ବି ଛୋଟ ମୋଟ ଝଗଡ଼ା ହୁଏ, ଛୋଟ ମୋଟ ଇଏ କିଟପିଟ ହୁଏ। ତାପରେ ନିଜ ଜୀବନଟାକୁ ନିଜେ ନଷ୍ଟ କରିଦେଲେ, ଏଇଟା ହିଁ ଦୁଃଖ ଲାଗୁଛି। ସବୁ କଥାରେ ଯେ କ'ଣ ସୁଖ ହେଲେ, ଖୁସି ହେଲେ, ମାନେ ଚାଲ ଆଜି ଖୁସିରେ ବଢ଼ିଆ ହେଇଛି, ଏଣ୍ଡ ହେଲା, ସରିଲା, ମୁଭି ସରିଲା, ଚାଲ ଆଜି ଗୋଟେ ଭଲ ମୁଡ଼୍ ଭଲ ଅଛି, ଚାଲନ୍ତୁ। ଏଇ ଯେଉଁ ସେଣ୍ଟିମେଣ୍ଟ, ଚାଲନ୍ତୁ ପିଇବା, ଏଇଟା ଗୋଟେ ସେଣ୍ଟିମେଣ୍ଟ, ଏତେ ଖରାପ ଜିନିଷ। ଯେତେବେଳେ ଆମେ କହୁଛେ ଯେ ନାଇଁ ନାଇଁ, ଚାଲ ଆଜି ଗୋଟେ, ଆଜି ବଡ଼ ଦୁଃଖରେ ଅଛି, ଆଜି ମନ ମୁଁ ନିଜକୁ ଭୁଲିବାକୁ ଚାହୁଁଛି, ମୋ ଦରକାର ସେଇଟା ପିଇବା। ସେଇ ପିଇବା ଅର୍ଥଟା ଏତେ କଦର୍ଯ୍ୟ ଖରାପ ଅର୍ଥ। ଆଟଲିଷ୍ଟ ନିଜକୁ ଧ୍ୱଂସ କରିଦେବା ପରେ ଆଗ ପଛ କିଏ କ'ଣ କହୁ ନ କହୁ, ସେଇଟା ଅଲଗା ଜିନିଷ, କିନ୍ତୁ ନିଜକୁ ନିଜେ ଧ୍ୱଂସ କରିବା ବାହାନା, that two ବାହାନା ଦେଖି, ଏଇଟା ବହୁତ କଷ୍ଟ। କିନ୍ତୁ ଖାଲି ପିଣ୍ଟୁ ନନ୍ଦ ଯାଇନାହାନ୍ତି, ସେ ଓଡ଼ିଶାବାସୀଙ୍କର ଅଧିକାର, ଦମ୍ଭ ସବୁ କିଛି ଛଡ଼େଇକି ନେଇଛନ୍ତି। ଆଉ ଓଡ଼ିଶାବାସୀଙ୍କୁ, ଦର୍ଶକଙ୍କୁ ପିଣ୍ଟୁ ନନ୍ଦ ମିଳିବେ ନାହିଁ। ସେ ଜାଣିନାହାନ୍ତି, ସେ କେବଳ ନିଜ ପାଇଁ ପିଣ୍ଟୁ ନନ୍ଦ ନୁହନ୍ତି, ସେ ସମସ୍ତଙ୍କର। ସଡ଼ନ୍ ତ ଏ ରୋଗ ଆସିନାହିଁ, ଯାହା ବି ଆସିଛି ସେତେବେଳେ ବି ସତର୍କ ରହିଥାନ୍ତି, ସେତେବେଳେ ବି କିଛି କରିଥାନ୍ତେ ନିଜ ପାଇଁ, ନିଜ ପାଇଁ ଭାବିଥାନ୍ତେ, ମୁଁ ବଞ୍ଚିବି, ଆଟଲିଷ୍ଟ ଏତିକି ଲୋକଙ୍କ ପାଇଁ ବଞ୍ଚିବି। ନିଜ କଥା ନିଜେ ଚିନ୍ତା କରିବା ଦରକାର, କେମିତି ନିଜ ପରିବାର, ନିଜର ନିଜ ପରିବାର ଆଜ୍ଞା ଦ୍ୱିତୀୟ କଥା, ନିଜର ସ୍ୱାସ୍ଥ୍ୟ ନିଜେ ଜଗିବା ଦରକାର। ନିଜ ସ୍ୱାସ୍ଥ୍ୟ ନିଜେ ନିଜେ ନିରୋଗ ହୋଇକି ବଞ୍ଚିବା ଦରକାର। ଆଜିର ସବୁଠାରୁ ସମ୍ପତ୍ତି ହେଲା ନିରୋଗ ହୋଇକି ବଞ୍ଚିବା, ସେଇଟା ନିହାତି ଦରକାର। ପିଣ୍ଟୁ ନନ୍ଦ କେମିତି ଭୁଲିଗଲେ? ତାଙ୍କର ଏତେ ସବୁ ଓଡ଼ିଶାବାସୀ ଅଛନ୍ତି, ଏତେ ସବୁ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଆଜି ରଡ଼ିରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଥିଲି, ମୋ ଆଖିରେ ଲୁହ ଆସିଯାଇଥିଲା। ଏତେ ରଡ଼ି, ଏତେ କାନ୍ଦ, ଏତେ ବୋବାଳି ସମସ୍ତଙ୍କର। ବିଶ୍ୱାସ ହେଉନଥିଲା ଯେ ଏମିତି କିଛି ହେଇଯିବ ହଠାତ୍। କିଛି ଦିନ ଯିବ ନିହାତି ଲାଗୁଥିଲା, କିଛି ଦିନ ଯିବ। ସିଏ ଯେଉଁ ପ୍ରକାର ଗଲାବେଳେ ଦମ୍ଭୋକ୍ତି ଦେଇ କହିଥିଲେ, ମୁଁ ପୁଣି ଥରେ ଆସିବି, ଇଣ୍ଡଷ୍ଟ୍ରି ଫେରିକି ଆସିବି।
ଯେତିକି ତାଙ୍କର କନଫିଡେନ୍ସ ନିଜ ଉପରେ ଥିଲା, ରୋଗ ସେତିକି କରେଇ ଦେଲା ନାହିଁ। କିନ୍ତୁ ବହୁତ ଦୁର୍ବଳ ହେଇଯାଇଥିଲେ, ପେଟ ଫେଟ ଫୁଲି ଯାଇଥିଲା, ଦେଖିଲେ ଲାଗୁନଥିଲା ଏଇ ସେଇ ପିଣ୍ଟୁ ନନ୍ଦ। କିନ୍ତୁ ଗୋଟିଏ ସୋସାଇଟିକୁ ବହୁତ ଭଲ ମେସେଜ ଦେଇ ଯାଇଛନ୍ତି। ଦେଖନ୍ତୁ, କେତେ ବଡ଼ ଲୋକ ଯିଏ ଯାହା ହେଲେ ବି, ଇଏ କେତେ ସାହାଯ୍ୟ ଥିଲେ ବି, କେତେ କ'ଣ ଥିଲେ ବି, କଷ୍ଟ କିଏ ପାଇଲା? ନିଜେ ପାଇଲେ। କଷ୍ଟ କିଏ ପାଇଲା? ସେଇ ପିଣ୍ଟୁ ନନ୍ଦ ନିଜେ ନିଜେ ହିଁ କଷ୍ଟ ପାଇଲେ। ତାଙ୍କ କଷ୍ଟ କିଏ ନେଇଗଲାନି? ହଁ, ଚେଷ୍ଟା କଲେ ବଞ୍ଚିବା ପାଇଁ, ବଞ୍ଚେଇବା ପାଇଁ ଚେଷ୍ଟା କଲେ, ନୋ ଡାଉଟ୍, କିନ୍ତୁ ତାଙ୍କ କଷ୍ଟ କିଏ ନେଲା? ମଦ ପିଇକି ଲୋକ ଏମିତି ବସିକି ଢଳିକି ମରିଯାଆନ୍ତିନି, ବହୁତ କଷ୍ଟ ପାଇ ପାଇ ମରନ୍ତି। ସେଇଟା ଏତେ ଖରାପ ସୋସାଇଟି ପାଇଁ, ପରିବାର ପାଇଁ, ନିଜ ପାଇଁ। ପ୍ରଥମେ ନିଜ ପାଇଁ, ତାପରେ ପରିବାର ପାଇଁ, ତାପରେ ସୋସାଇଟି ପାଇଁ। ପିଣ୍ଟୁ ନନ୍ଦ ମେସେଜ ଦେଇ ଯାଇଛନ୍ତି, ନିଜକୁ ନିଜେ ହିଁ ଜଗିବାକୁ ପଡ଼ିବ, ନିଜେ ହିଁ ନିଜେ। ଏଇ ଯେଉଁ ପାର୍ଟି ଇଏ ସିଏ କରୁଛନ୍ତି, ଯେଉଁ ବାହାନା କରିକି ମଦ ପିଉଛନ୍ତି, ତାକୁ ଛାଡ଼ନ୍ତୁ ନିହାତି। ହଁ, ଦିନେ ଅଧେ ତାଙ୍କ ସାଙ୍ଗମାନେ ବହୁତ ଜଣ କହୁଥିଲେ, କହିଲେ ହଁ, ଦିନେ ଅଧେ ଆମେ ମାସକରେ ଥରେ ଦୁଇଥର ମାନେ କିଛି ଗୋଟେ ଇଏ ହେଲା, ଅକେଜନ୍ ହେଲା, ଅଳ୍ପ ଟିକେ ପିଇଦେଉ, ସେଠି ସାଟିସ୍ଫାଏ। ଡେଲି ଡେଲି ବାରମ୍ବାର ସମସ୍ତେ ମନା କରନ୍ତି, ଫିର୍ ବି ସେ ଶୁଣୁନାହାନ୍ତି। ସ୍ମୋକ୍ ବି କରୁଥିଲେ କୁଆଡ଼େ। ଦୟାକରି ତାଙ୍କର ଯେଉଁ ମେସେଜ୍, ସାଇଲେଣ୍ଟ ମେସେଜ୍ ସମସ୍ତେ ଗ୍ରହଣ କରନ୍ତୁ, ନିଜ ସ୍ୱାସ୍ଥ୍ୟ ସୁରକ୍ଷିତ ରଖନ୍ତୁ। ପିଣ୍ଟୁ ନନ୍ଦ ଆଉ ଫେରିକି ଆସିବେନି। ଭଗବାନଙ୍କ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା, ତାଙ୍କ ଅମର ଆତ୍ମା ସଦ୍ଗତି ହଉ। ଯେମିତି ସମସ୍ତଙ୍କର ପପୁଲାର ହେଇକି ଥିଲେ, ସେମିତି ଭଗବାନ ତାଙ୍କୁ ମୁକ୍ତି ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ରହିଲି।